ବାତ୍ୟା ଜୱାଦରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ଆସିଛି। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ଭୁବନେଶ୍ୱରରେ ସମୀକ୍ଷା ବୈଠକ କରିଛନ୍ତି। ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ତିନୋଟି ଭାଗରେ ବିଭକ୍ତ ହୋଇ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ପ୍ରଥମ ଟିମ୍ ଗଞ୍ଜାମ ଓ ପୁରୀରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ଦ୍ୱିତୀୟ ଟିମ୍ ଜଗତସିଂହପୁର ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ସେହିପରି ତୃତୀୟ ଟିମ୍ ଯାଜପୁର ଓ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ପ୍ରଭାବିତ ଜିଲ୍ଲା ଗସ୍ତ ସାରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ ଆସନ୍ତା 13 ତାରିଖ ଦିନ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ିଛନ୍ତି। ସତ୍ୟଜିତ, ବାତ୍ୟା ଜୱାଦର ସମୀକ୍ଷା କରିବା ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସୁଛନ୍ତି, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ଯୁଗ୍ମ ସଚିବ ଯେମିତି ସୌରଭ ରାୟଙ୍କ ନେତୃତ୍ୱରେ ଯେଉଁ ଚାରିଜଣିଆ ପ୍ରତିନିଧି ଦଳ ଆସିଛନ୍ତି କେନ୍ଦ୍ରରୁ, ସେମାନେ 3 ଦିନ ଓଡ଼ିଶାରେ ରହିବେ ଏବଂ ଜୱାଦ ଜନିତ ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରିବେ ଏବଂ ସେଣ୍ଟରକୁ ରିପୋର୍ଟ ଦେବେ। ଏବଂ ତାପରେ ଗତକାଲି ସେମାନେ ଆସି ପହଞ୍ଚିଥିଲେ, ଏଇ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଥିଲେ। ଆଜି ସକାଳୁ ସକାଳୁ ସେମାନେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରିଛନ୍ତି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଏବଂ ତାଙ୍କ କୋଅର୍ଡିନେସନ୍ କରିବା ପାଇଁ ଓଡ଼ିଶାର ଟିମ୍ ବି ଦାୟିତ୍ୱ ନେଇଛନ୍ତି। ଏବଂ ଯେଉଁ ଯେଉଁ ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି, ଆପଣ ବି ଜାଣିଛନ୍ତି, ଯେହେତୁ ପବନ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇନାହିଁ, ଯେହେତୁ ବର୍ଷା ଦ୍ୱାରା ଲକ୍ଷାଧିକ ସଂଖ୍ୟାରେ ଚାଷ ଜମି କ୍ଷୟକ୍ଷତି ହୋଇଛି। ଏବଂ ଯଦି ଆମେ ଆଲୋଚନା କରିବା ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭଦ୍ରକ, ଗଞ୍ଜାମ ଅନେକ ଅଞ୍ଚଳର ଯେଉଁ ଚାଷ ଜମି ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, କ୍ଷୟକ୍ଷତି ହୋଇଛି ଏବଂ ତାର ଆକଳନ କରାଯିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସ୍ଆର୍ସିଙ୍କ ନେତୃତ୍ୱରେ, ପ୍ରଦୀପ ନେତୃତ୍ୱରେ ଏକ ଓଡ଼ିଶାର ଏକ ଟିମ୍ କେନ୍ଦ୍ରୀୟ ଟିମ୍କୁ ସହାୟତା କରିବ। ଏବଂ ଆଉ କିଛି ସମୟ ପୂର୍ବରୁ ସେମାନେ ପ୍ରଥମ ଟିମ୍ ଜଗତସିଂହପୁର ଯାଇଛନ୍ତି, କେନ୍ଦ୍ରାପଡ଼ା ଯାଇଛନ୍ତି, ଆଉ ସୌରଭ ରାୟ ଯିଏକି କେନ୍ଦ୍ରୀୟ ଟିମ୍ର ନିଜେ ଚେୟାରମ୍ୟାନ୍ ଅଛନ୍ତି, ସେ ନିଜେ ପୁରୀ ଯାଇଛନ୍ତି। ଏବଂ ଏହିସବୁ ଜିଲ୍ଲା ଆକଳନ କରିବା ପରେ ତାପରେ ସେ ଅନ୍ୟ ଜିଲ୍ଲାକୁ ଗସ୍ତ କରିବେ ଏବଂ ସମ୍ପୂର୍ଣ୍ଣ ଫିଲ୍ଡରେ ଯାହା କ୍ଷତି ହୋଇଯାଇଛି ତାକୁ ସେଇ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ସେମାନଙ୍କ ରିପୋର୍ଟ କେନ୍ଦ୍ରକୁ ସବମିଟ୍ କରିବେ ଏବଂ ତାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆମାଉଣ୍ଟ ରାଜ୍ୟ ସରକାରଙ୍କୁ ସହାୟତା ଦିଆଯାଇପାରେ। କିନ୍ତୁ ତା ପୂର୍ବରୁ ବି ରାଜ୍ୟ ସରକାରଙ୍କ ପକ୍ଷରୁ ବି ଏକ କ୍ଷୟକ୍ଷତିର ଏକ ଆକଳନ, ଏକ ରାଶି ବି କେନ୍ଦ୍ରକୁ ବି ଦିଆଯିବ। କିନ୍ତୁ ତାରି ଭିତରେ କେନ୍ଦ୍ରୀୟ ଟିମ୍ ଯେଉଁ ଆସିବା ଏବଂ ଯେଉଁ କ୍ଷତିଗ୍ରସ୍ତ ଜିଲ୍ଲାକୁ ଯାଇକି କ୍ଷତିଗ୍ରସ୍ତ ହୋଇଥିବା ଜବାଦ ଜନିତ କ୍ଷତିଗ୍ରସ୍ତ ଚାଷ ଜମିର ଆକଳନ କରିବା ଏ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ନିହାତି ଭାବେ କେନ୍ଦ୍ରୀୟ ଟିମ୍ ଆକଳନ କରିବା ପରେ ହିଁ ଏକ ବଡ଼ ଧରଣର ଆମାଉଣ୍ଟ କେନ୍ଦ୍ର ସରକାର ଦେଇପାରନ୍ତି। ଲିପି,
ନିହାତି ରୂପେ ଏମାନେ କ୍ଷୟକ୍ଷତିର ଆକଳନ କରିବା ପରେ ହୁଏତ ଏ କ୍ଷୟକ୍ଷତି ଆକଳନ ଭିତରେ ଚାଷୀମାନଙ୍କର ସମସ୍ୟା ବାବଦରେ ହୁଏତ କେନ୍ଦ୍ର ସରକାର ଚିନ୍ତା କରିପାରନ୍ତି, କାହିଁକିନା ଅଧିକ ବର୍ଷା କାରଣରୁ ଫସଲ ନଷ୍ଟ ହୋଇଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।